ନାଇଁ, ମୁଁ ଦେଖନ୍ତୁ, ମହମ୍ମଦ ମୁକିମ ଏବେ କଂଗ୍ରେସ ଦଳରୁ ତାଙ୍କୁ ବାହାର କରାଯାଇଛି। ନିଶ୍ଚିତ ଭାବେ ସେ ଚେଷ୍ଟା କରିବେ, ସେ ଯେଉଁ ଦଳରେ ଥିଲେ ସେଇ ଦଳରୁ କିଛି ଲୋକଙ୍କୁ ନେଇକି ବା ସେ ଦଳରେ କିଏ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ନେଇକି ଦଳ ତିଆରି କରିବା ପାଇଁ। ଦଳ ତିଆରି କରନ୍ତୁ, ଦଳ ତିଆରି କରିବା ପାଇଁ ତ କାହାକୁ ମନା ନାହିଁ। ଦଳ ତିଆରି କଲେ ତାର ଆଭିମୁଖ୍ୟ କ'ଣ ରହିବ, ସାଧାରଣ ଲୋକରେ କେତେ ଗ୍ରହଣୀୟତା ହେବ ଏବଂ ସେ ଦଳର ନେତୃତ୍ୱ କିଏ ନେବ, ଏ କଥାକୁ ଏ ଗୋଟେ ଲମ୍ବା କଥା। ଦଳଟା କରିଦେବା ବହୁତ ଅତୀତରେ ଆମେ ଦେଖିଛୁ, ବଡ଼ ବଡ଼ ଲିଡରମାନେ ଯେଉଁମାନେ ରାଜ୍ୟର ନେତୃତ୍ୱ ନିଅନ୍ତି ସେମାନେ ମଧ୍ୟ ଫେଲ୍ ମାରିଛନ୍ତି। ତେଣୁ ମୁକିମ ଭାଇ ଯେଉଁ କଥାକୁ ନିଜ ଦାୟିତ୍ୱ ସହକାରେ ନେଇଛନ୍ତି, ଆମେ ସମସ୍ତେ ତ, ମୁଁ ତ କହୁଛି ସରକାରୀ ଦଳରେ ଥାନ୍ତୁ, ବିରୋଧୀ ଦଳରେ ଥାନ୍ତୁ, ଯେତେ ଆଞ୍ଚଳିକ ଦଳ ହେଉ, ଆମ ସମସ୍ତଙ୍କର ଗୋଟିଏ କଥା ହେବା ଉଚିତ, ଏ ରାଜ୍ୟର ବିକାଶ ହେବା ଉଚିତ। ତେଣୁ ଯିଏ ଯେଉଁଠି ଦଳ କରୁଛି କେତେ ସକ୍ସେସ୍ ହେବ, କେତେ ଫେଲିଓର ହେବ, ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟବାସୀ କହିବେ ବା ରାଜ୍ୟବାସୀ ଭୋଟ ଜରିଆରେ ସେ କଥାକୁ ସ୍ପଷ୍ଟ କରିବେ। ତେଣୁ ମୁଁ ଭାବୁଛି ଏବେ ବୋଧେ ଉପଯୁକ୍ତ ସମୟ ଆସିନାହିଁ ନୂଆ ଦଳ କରିବାର। ସମୟ ଆସିଲେ ତାକୁ ଦେଖିକି ମୁଁ ମତ ରଖିବି।
ସେ ମଧ୍ୟ କହୁଛନ୍ତି ଯେ ଯୁବ ଛାତ୍ରମାନେ ବହୁତ ଆମ ଲିଙ୍କରେ ଅଛନ୍ତି, ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ନୂଆ ଦଳ ହେଲେ।
ହଁ, ଯୁବ ଛାତ୍ର ତାଙ୍କ ସାଙ୍ଗେ କିଏ ଲିଙ୍କରେ ଥିବ? ସେ ଯେହେତୁ କଂଗ୍ରେସରେ ଅଛନ୍ତି, ତାଙ୍କର ଝିଅ ମଧ୍ୟ କଂଗ୍ରେସରେ ଅଛନ୍ତି, ମୁଁ ଭାବୁଛି କଂଗ୍ରେସ ଦଳର ଯୁବ ଛାତ୍ର ତାଙ୍କ ଲିଙ୍କରେ ଥିବେ। କଂଗ୍ରେସ ଦଳ ଦୀର୍ଘ ଦିନ ହେଲା ସରକାରକୁ ଆସିବାର କେବଳ ସ୍ୱପ୍ନ ଦେଖୁଛି। ସ୍ୱପ୍ନକୁ ଯଦି ବାସ୍ତବତା କରିବା ପାଇଁ ସେମାନେ ଚାହୁଁଥିବେ, ତାହେଲେ ତାଙ୍କ ସାଙ୍ଗରେ କିଏ ଲିଙ୍କରେ ରହିପାରନ୍ତି।
ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବନି?
ଭାରତୀୟ ଜନତା ପାର୍ଟି ଉପରେ କିଭଳି ଆପଣ ଭାବୁଛନ୍ତି? କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉତ୍ତର ମେରୁ ଦକ୍ଷିଣ ମେରୁ ସଦୃଶ୍ୟ। ତେଣୁ କଂଗ୍ରେସରୁ କିଏ ଗୋଟିଏ ନେତୃତ୍ୱ ଯାଇକି ନୂଆ ଦଳ କଲେ ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ ପଡ଼ିବ, ତା କାହିଁ ମୋତେ ଦେଖାଯାଉ ନାହିଁ। ବରଂ ବିଜେଡ଼ି ବାଲାଙ୍କୁ ଏକଥା ପଚାରିଲେ ଭଲ ହେବ।